ବୀର ଯବାନ ଭରତ ଚନ୍ଦ୍ର ମୁଣ୍ଡାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଝୁରୁଛନ୍ତି ସାଙ୍ଗସାଥୀ, ବାହୁନି କାନ୍ଦୁଛନ୍ତି ଜ୍ଞାତି କୁଟୁମ୍ବ। ଶହୀଦ ଯବାନଙ୍କୁ ଖୋଜୁଛି ଗାଁ ମାଟି। ଏଭଳି ପରିସ୍ଥିତିରେ ସମସ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପ୍ରକାଶ ଥାଉକି, ଘଟଗାଁ ଥାନା ଛୋଟରାଇପୁର ଗାଁ ଭରତ ଚନ୍ଦ୍ର ମୁଣ୍ଡା ପଞ୍ଜାବ ଚଣ୍ଡିଗଡ଼ଠାରେ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଯବାନଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ ବାସଭବନ ନିକଟରେ ତୋପ ସଲାମ ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଆସନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ ଓ ସମ୍ପର୍କୀୟ, ଥରେ ନଜର ପକାଇବା।
Ready? Okay. Fire. Up. Fire. Down. Up. Fire.
Gopinathpur ଗାଁ। ଭରତ ମୁଣ୍ଡା ହେଉଛି ମୋ ଭାଇ, ସାନ ଭାଇ, କିନ୍ତୁ ବହୁତ ସେବା କରିଛି। ମାନେ ଖେଳକୁଦ କ'ଣ ଅଛି, ଏ ଯେଉଁ ସବୁ କ୍ଷେତ୍ରରେ ସେ ଆଗରେ, କିନ୍ତୁ ଏମିତି ଅସୁବିଧାରେ।
କ'ଣ କହିବେ ଯେ ଜଣେ ଯବାନ ଦେଶ ପାଇଁ ସେବା କରୁଥିଲେ ଏବଂ ଆଜି ତାଙ୍କର ମରଶରୀର ଆସି ଗାଁରେ ପହଞ୍ଚି?
ତାକୁ ଏମିତି ଭଲ।
ଠିକ୍ ଅଛି।
ଶହୀଦ ହେଇଗଲେ, ଦେଶ ପାଇଁ ଶହୀଦ ହେଇଯିବେ। ତାଙ୍କର ଛୋଟିଆ ପୁଅଟେ, ତାଙ୍କର ମିସେସ୍ ଅଛନ୍ତି। ତା ବଦଳରେ ଛୋଟ ପିଲାଟା ସେ କ'ଣ କରିପାରିବ କି ତାଙ୍କ ମିସେସ୍ କ'ଣ କରିପାରିବ? ତାଙ୍କ ମିସେସ୍ଙ୍କୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଏସ୍ଏଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କୁ କିଛି ଯଦି ଜବ୍ ଦିଅନ୍ତେ, ତାଙ୍କର ସଂସାର ଭଲରେ ଚାଲିବ।
ମୋ ନାଁ ଅଜୟ କୁମାର ବେହେରା, ଛୋଟରାୟପୁର ଗ୍ରାମର ବାସିନ୍ଦା।
ଆଜ୍ଞା ଦେଖନ୍ତୁ, ଆଜି ଛୋଟରାୟପୁର ଗ୍ରାମର ବୀର ଯବାନ ଶହୀଦ ହେଇଛନ୍ତି, ଏ ସମ୍ପର୍କରେ କିଛି କୁହନ୍ତୁ।
ଆମ ଗ୍ରାମ, ଏ ଅଞ୍ଚଳ ତଥା ଗ୍ରାମ ପଞ୍ଚାୟତ ତଥା ବ୍ଲକ, ସାରା ଦେଶରେ ବୀର ଯବାନ।
ଶହୀଦ ହେଇଛନ୍ତି ଆଜି ଆମ ଗ୍ରାମର ଶ୍ରୀ ଭରତ ଚନ୍ଦ୍ର ମୁଣ୍ଡା, ଯିଏକି ପ୍ରଥମେ ଜଏନ୍ ହେଇଥିଲେ 45 ନମ୍ବର ବାଟାଲିୟନ ପଞ୍ଜାବ ଚଣ୍ଡିଗଡ଼ଠାରେ ଏବଂ ତାଙ୍କର ଅନ୍ତିମ ଦିନ ମଧ୍ୟ ସେଇଠାରେ ହିଁ ସେ ଶହୀଦ ହୋଇଥିଲେ।
କେଉଁ କାରଣରୁ ଶହୀଦ ହେଲେ ଆଜ୍ଞା?
ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ଚିକିତ୍ସିତ ହେଉଥିଲେ ଏବଂ ମେଡ଼ିକାଲରେ ତାଙ୍କର ମୃତ୍ୟୁ କରାଗଲା। ଡ୍ୟୁଟି ଟାଇମ୍ରେ, ଅନ୍ ଡ୍ୟୁଟିରେ ଥିଲେ ସେ ଏବଂ ଡ୍ୟୁଟି ଟାଇମ୍ରେ ସେ ତାଙ୍କର ଶାରୀରିକ ଅସୁବିଧା।
ଅଲ୍ ଓଡ଼ିଶା ବ୍ୟୁରୋ ଚିଫଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି।
ଧନ୍ୟବାଦ।